ଇଡି ଛାଡୁନି ପ୍ରମିଳାଙ୍କ ଭାଇଙ୍କୁ। ଆଜି ଦ୍ୱିତୀୟ ଦିନରେ ବି ମାରାଥନ ଚଢ଼ାଉ ଜାରି ରଖିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 28ଟି ବ୍ୟାଙ୍କରୁ ଋଣ ନେଇଥିଲେ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ। ଦର୍ଶକ ବନ୍ଧୁ, 28ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କରୁ ନେଇଥିଲେ ଋଣ। ଏଠି କହି ରଖିବା ପାଇଁ ଚାହିଁବୁ, ବିଶ୍ୱ, ଯାହାର ପୁରା ଫୁଲଫର୍ମ ହେଉଛି ମାଇକ୍ରୋ ଫାଇନାନ୍ସ ସଂଗଠନ ଭାରତ ଇଣ୍ଟିଗ୍ରେଟେଡ୍ ସୋସିଆଲ ୱେଲଫେୟାର ଏଜେନ୍ସି, ଅର୍ଥାତ୍ ବିଶ୍ୱ। ବିଶ୍ୱର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ଘରେ ବୁଧବାର ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କ ସମ୍ବଲପୁର ଦାନିପାଲିରେ ଥିବା ବିଶ୍ୱ ମୁଖ୍ୟ କାର୍ଯ୍ୟାଳୟ, ଏହା ନିକଟରେ ରହୁଥିବା ତାଙ୍କ ମ୍ୟାନେଜର ଘର ଏବଂ ଭଡ଼ା ସୂତ୍ରରେ ଲାଗିଥିବା ବୁଢ଼ାରାଜ ଫାଟକ ସ୍ଥିତ ଘରେ ଏକକାଳୀନ ଚଢ଼ାଉ ହୋଇଛି। ଏହା ବ୍ୟତୀତ ଦିଲ୍ଲୀ ସ୍ଥିତ ତାଙ୍କ ଘରେ ବି ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡିର ଏକାକାଳୀନ 6 ଜଣିଆ ଟିମ୍ ସମ୍ବଲପୁରରେ ଚଢ଼ାଉ କରିଛି। ତନ୍ନ ତନ୍ନ କରି କାଗଜପତ୍ର ତନଖୁଛି। ଇଡି ଚଢ଼ାଉ ସମ୍ପର୍କିତ କୌଣସି ସୂଚନା ଅଧିକୃତ ରୂପେ ଉପଲବ୍ଧ ହୋଇନଥିଲା। ହଠାତ୍ ପ୍ରମିଳାଙ୍କ ଭାଇଙ୍କ ଘରେ ଇଡି ଚଢ଼ାଉ ପଡ଼ିଲା। ଚଢ଼ାଉ ବେଳେ ସୁରକ୍ଷା ଦୃଷ୍ଟିରୁ ସେତେବେଳେ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଥିବାରୁ ଭିତରକୁ କାହାକୁ ଛଡ଼ାଯାଇନଥିଲା। ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ତଥା ବିଶ୍ୱର ଅଧ୍ୟକ୍ଷ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ ତାଙ୍କ ସଂଗଠନ ନାମରେ ତିନୋଟି ବିଦେଶୀ ବ୍ୟାଙ୍କ ସହ ପ୍ରାୟ 28ଟି ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ 2 କୋଟି 31.80 କୋଟି ଟଙ୍କା ଋଣ ନେଇଥିଲେ, ଯାହାକୁ ପରିଶୋଧ କରିନଥିଲେ। ଏହି ଅର୍ଥରେ ସେ ମାଇକ୍ରୋ ଫାଇନାନ୍ସ ସଂଗଠନ ପରିଚାଳନା କରୁଥିଲେ। ସେ ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ନେଇଥିବା ଋଣ ଟଙ୍କାକୁ ନିର୍ବାଚନରେ ଲଗାଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ବିଶ୍ୱ ଉପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତିନିଥର ଚଢ଼ାଉ କରାଯାଇଥିଲା। ଏପରିକି 2012 ମସିହାରେ ଅପରାଧିକ ମାମଲାରେ ଛନ୍ଦି ହୋଇ ପ୍ରମିଳା ମଲ୍ଲିକଙ୍କ ଭାଇ ଗିରଫ ହୋଇଥିଲେ। Bureau report, Odisha Bhaskar.